ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ମାନସ, ସ୍ୱାଗତ କରୁଛି ମୋର ଆଜି ଏକ ନୂଆ ଭିଡ଼ିଓକୁ। ଆଉ କେମିତି ଅଛନ୍ତି ସବୁ? ଭଲ ତ? ରେଡ଼ି ତ? ଆମର ତ କାଳିଆ ଅଛି, ଆଉ ସବୁ ଚାଲିବ ସବୁ। ଡ୍ୟୁଟି ସାରି ଆଜି ଟିକେ ଶୋଇପଡ଼ିଲି। ଏ ସିଫ୍ଟ ସକାଳୁ ଯେଉଁ ଉଠା ହେଉଛି, 4:30ରୁ ପାଖାପାଖି ଉଠା ହେଉଛି। ଟିକେ ଗାଧୁଆ ପାଧୁଆ କରି ଯିବା ବେଳକୁ ନିଦଟା ଟିକେ କ୍ଲିୟର ହେଉନି, ଆସିକି ଟିକେ ଶୋଇପଡ଼ୁଛୁ। ଆଉ ୟୁଟ୍ୟୁବ୍ ଆନାଲିସିସ୍ ଦେଖୁଥିଲି ତ, ମାନେ ଯେତିକି ଆପଣ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ ହେଉନି, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଟିକେ ମୋଟିଭେସନ୍ ରହିବ, ଟିକେ ଭଲ ଲାଗିବ। ଆଉ ଭିଡ଼ିଓ ବି ଅଲରେଡ଼ି 8-10ଟା ଖଣ୍ଡେ ପଡ଼ିଗଲାଣି। ଆସିବ, ଭ୍ୟୁ ଆସିବ, ଆସ୍ତେ ଆସ୍ତେ ଆସିବ। ତଥାପି ଆପଣ ଟିକେ ସବସ୍କ୍ରାଇବ୍ ବି କରନ୍ତୁ, ଖାଲି ଦେଖିଦେଇ ପଡ଼ିଲେ କ'ଣ ହେବ? ଭାଇ ଟିକେ ସପୋର୍ଟ କରିବେ। ଆଉ ଆମର ସାଇ ବାବା ଏଠି ଆମର ଆଜି ବସି। ସାଇ ବାବା, ଟିକେ ହାଇ କରିଦେଲ। କୁହ, କେମିତି ଅଛ? ଭଲ ଅଛ ତ? ଟିକେ ବସିକି ଟିକେ ମୋବାଇଲ ଦେଖୁଛି। ଆଜି ଟିକେ ଇଚ୍ଛା ହେଉଛି ସନ୍ଧ୍ୟାବେଳେ ଟିକେ ଇପି ଟିକେ ବନେଇବା। ମୋର ଆକ୍ଚୁଆଲି ମୁଁ ଯେଉଁ ଇପିଟା ବନାଏ, ଟିକେ କୁହନ୍ତି ସମସ୍ତେ ଭଲ ଲାଗେ ବୋଲି। ମୁଁ ଯେଉଁଟା ବନାଏ ମୋ ତରିକାରେ ଟିକେ ଭଲ ଲାଗେ। ଜ୍ୟୋତ୍ସ୍ନା କହୁଛି ଆଜି ତମେ ଟିକେ ବନା, ଆମେ ଖାଇବା। ଠିକ୍ ଅଛି, ବନେଇବା। କ'ଣ ଆମେ ତ କରିବା, ଆମ ଘରଣୀ ଖାଇବେ, ଆଉ କି ବାହାର ଲୋକ ଖାଉଛନ୍ତି? ଆମ ପୁଅ ଖାଇବା, ଆମେ ଖାଇବା। ଆଉ ଟିକେ ବାପା ମା ଥିଲେ ଖାଇଥାନ୍ତେ, ବାପା ବୋଉ ତ ନାହାନ୍ତି, ଗାଁରେ ଅଛନ୍ତି। ଆମେ ସବୁ ମିଶିକି ଖାଇବା। ଆଉ ନିଜେ ନିଜେ କରିବା, ଆଉ ନିଜେ ଯଦି ବନେଇବା, ସବୁ ନିଜେ କରିବା, ଆଉ କଟା ବଟାଠୁ ଆରମ୍ଭ କରି ସବୁ ନିଜେ କରିବା, ଆଉ ନା କ'ଣ? ଚାଲିବା, ଯିବା ରୋଷେଇ ଘରକୁ ଯିବା, ରୋଷେଇ ଘରକୁ ଯିବା। ଆଜି ଆକ୍ଚୁଆଲି ମାନେ ମୁଁ ରୋଷେଇ କରିବି, ଜ୍ୟୋତ୍ସ୍ନା କ୍ୟାମେରା ଧରିବେ। ଜ୍ୟୋତ୍ସ୍ନା ଆଜି ବ୍ୟାକ୍ ଫୁଟ୍ ରହିବେ, ମୁଁ ଆଜି ଫ୍ରଣ୍ଟରେ ରହିବି। ଚାଲିବା ଆଜି ଗୋଟେ ବଡ଼ ରୋଷେଇ ଗୋଟେ। ଆଉ ଚାଲ, ରେଡ଼ି। ଫାଇନାଲି ରୋଷେଇ ଘରକୁ ଆମେ ପଳେଇ ଆସିବା। ହାତରେ ଚାକୁ, ହାତରେ ପିଆଜ। ମାନେ ଜ୍ୟୋତ୍ସ୍ନା ସବୁ ମାନେ ପରିବା ସବୁ କାଟି ଦେଇଛନ୍ତି। ପରିବାରେ ଦେଖ ଅଛି, ଏଟା ଆଳୁଟା ଟିକେ ଚୁନ ଚୁନିଆ କଟା ହେଇଛି, ତାପରେ ଗାଜର ଆଉ ବିନ୍ସ ସବୁ କଟା ହେଇଛି। ତ ଜ୍ୟୋତ୍ସ୍ନା ଟିକେ ଆଗରୁ କାଟି ଦେଇଥିଲା, ଟାଇମ୍ ଲାଗିବ, ମୁଁ କାଟିଲେ ଟାଇମ୍ ଲାଗିବ। ଲେଡ଼ିଜ୍ ମାନେ ଟିକେ ଜଲ୍ଦି କାଟନ୍ତିନି କି, ସେଥିପାଇଁ କାଟି ଦେଇଛନ୍ତି। ଆଉ ଏଥିପାଇଁ ମୁଁ ନେଇଛି ବ୍ଲାକ୍ ସଲ୍ଟ ନିଆହେଇଛି। ତାପରେ ଏଇଟା ଯେଉଁ ଧନି, କ'ଣ ଏଇଟା, ଜିରା। ଜିରାଟା ଟିକେ ଭଜା ହେଇକିରି ଗୋଟା ଛେଚା ହବ, ଗୁଣ୍ଡ ହେବା ପାଇଁ ନେଇଛି। ତାପରେ ଏଇଟା ଭୃଷଙ୍ଗ ପତ୍ର। ଏଥିରେ ମେନ୍ ରୋଲ୍ ହେଉଛି ଭୃସଙ୍ଗା ପତ୍ରର। ଜାଣିଛନ୍ତି, ଭୃସଙ୍ଗା ପତ୍ର ପୁରା ରେଡ଼ି, ବାସ୍ନାଟା ପୁରା ଏକ ନମ୍ବର। ଆମର ଆକ୍ଚୁଆଲି ବାଲକୋନି ଲାଗିଛି, ଅଳ୍ପ ନେଇ ଆସିଛି। ଗାଁ ଫାଁ ହେଇଥିଲେ କ'ଣ ପୁଳେ ନେଇ ଆସିଥାନ୍ତି। ବାଲକୋନି ଆମର ଛୋଟ ଗଛଟା ହେଇଛି ବୋଲି ଟିକେ ଅଳ୍ପ ନେଇ ଆସିଛି ଭୃସଙ୍ଗା ପତ୍ର। ତାପରେ ଚାଟ୍ ମସଲା, ଏଇଟା ଚାଟ୍ ମସଲା। ଏଇଟା ଆକ୍ଚୁଆଲି ମାନେ ରୁଚିରେ ଆମେ ଆଣିଛୁ, ଆପଣ ଚାହିଁଲେ ବି ଯାହା ନେଇପାରିବେ। ବ୍ରାଣ୍ଡ ଫ୍ରାଣ୍ଡ ଆମର କିଛି ଆଡ଼ଭର୍ଟାଇଜ ନାହିଁ, ଆପଣ ଯାହା ନେଇପାରିବେ। ଆଉ ବ୍ଲାକ୍ ପେପର, ଏଇଟା ଯେଉଁ ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଇପି, ଆମେ ଇପି ନେଇଛୁ। ଆପଣ ମ୍ୟାଗି, ଇପି ଯାହା ନେଇପାରିବେ। ମୋତେ ଟିକେ ଇପି ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଇପି ନେଇଛି। ଆଉ ରହିଲା ଧନିଆ ପତ୍ର, ଆଉ ନେଇଛି ଦହି ନେଇଛି, ତାପରେ କଞ୍ଚା ଲଙ୍କା, ରସୁଣ, ଅଦା, ଏଇଟା ଚୁନ ଚୁନି କଟା ହେବ। ତାପରେ ପିଆଜ, ଟମାଟୋ, କାକୁଡ଼ି ଆଉ ଏଇଟା ସୋୟାବଡ଼ି।
ସୋୟାବଡ଼ି।
ମେନ୍ ହେଉଛି ଗାର୍ନିସ୍ ପାଇଁ ଆମର ରହିବ କ'ଣ, କାକୁଡ଼ି ରହିବ, କଞ୍ଚା ଲଙ୍କା ରହିବ, ଆଉ ଦହି ରହିବ, ବ୍ଲାକ୍ ପେପର, ସଲ୍ଟ ଆଉ ଧନିଆ ପତ୍ର, ଚାଟ୍ ମସଲା ଗାର୍ନିସ୍ ପାଇଁ, ଆଉ ପିଆଜ। ଆଉ ସବୁ ତ ଆରମ୍ଭ ହବ, ଭଜା ଭଜି ହବ। ଆଉ ହଁ, ଗାର୍ନିସ୍ ପାଇଁ ଆହୁରି ଅଛି ଗୋଟେ, ଏଇଟା ଡାଲଚିନି ଗୁଣ୍ଡ ନେଇଛୁ, ଆମେ ନିଜେ ହାତରେ ବନେଇଛୁ ଏଇଟା। ସ୍ୱାଦ ଅନୁସାରେ ଲୁଣ ତ ଭଜାରେ ପଡ଼ିବ, ଆଉ ଏଇଟା ଅଲଗା। ଆଉ ଚାଲ, ଏବେ ଟିକେ ପିଆଜଟା ଟିକେ ମାନେ ଭଜା ପାଇଁ କାଟିବା। ଏ ଜ୍ୟୋତ୍ସ୍ନା ତାଙ୍କ ଗାର୍ନିସ୍ ପାଇଁ କାଟିଛନ୍ତି, ଆମେ ଟିକେ ଭଜା ପାଇଁ କାଟିବା। ତ ଦୁଃଖ ଭାଇ, ଆଉ ଏମିତି। ଆଉ ଏବେ ରେଡ଼ି ହେଲା, ପିଆଜ ଫିଆଜ ରେଡ଼ି। ତ ଏବେ ଆସ, ଗ୍ୟାସ୍ ଅନ୍ କରିବା। ଆସ, ରେଡ଼ି, ଗ୍ୟାସ୍ ଅନ୍ ହେଇଗଲା। ସବୁ ତ ଫଟାଫଟ ହେଉଛି ଆମର, ଫଟାଫଟ ବ୍ୟାଚଲର ଖାଇବା, ମାନେ ବ୍ୟାଚଲର ରୋଷେଇ ମାନେ ଫଟାଫଟ ରୋଷେଇ। ଆଉ ତାପରେ କ'ଣ କରିବା, ଆମେ ସୋରିଷ ତେଲ ନେବା। ଆମର ଟିକେ ସୋରିଷ ତେଲ ପଡ଼ିଲେ ଟିକେ ଭଜା ଟିକେ ଭଲ ହୁଏ। ଟିକେ ଏବେ ସୋରିଷ ତେଲ ପକେଇଦେବା ଭଜା ପାଇଁ। ଅଳ୍ପ ପକେଇବା, ବେଶୀ ପକେଇବା, ତେଲ ମସଲା ଖାଇ ଖାଇବା ଭଲ ଲାଗୁନି, ଅଳ୍ପ ପକେଇବା। ଶୁଖିଲା ଲଙ୍କା ଟିକେ ପକେଇଦେବା କାଟି, ଟିକେ ଜିରା ପକେଇଦେବା। ଜିରା ଟିକେ ବେଶୀ ପକେଇଲେ ଭଲ ଲାଗିବ। ଭୃଷଙ୍ଗ ପତ୍ରଟା ମେନ୍, ଏଇଟା ହେଉଛି ମେନ୍। ସେ ଭୃଷଙ୍ଗ ପତ୍ର ପକେଇବା। ତାପରେ ପିଆଜ ପକେଇବା। ଟମାଟୋ ପକେଇଦେବା, ଟମାଟୋ ପକେଇଦେବା। ହେଇଗଲାଣି, ପିଆଜ ଟିକେ ଟିକେ ଅଧା ଭଜା ହେଇଗଲାଣି। ପରିବା ଟିକେ ପକେଇଦେବା। ଏ ପରିବା କାଟିଦେବା।
ପକେଇବା, ମାନେ ଭଜା ଯେତିକି ପକେଇବା କଥା ତାଠୁ ଟିକେ କମ୍ ପକେଇବା, କାରଣ ଆମର ମେନ୍ ହେଉଛି ବ୍ଲାକ୍ ସଲ୍ଟ। ଏଥିରେ ବ୍ଲାକ୍ ସଲ୍ଟ ସ୍ୱାଦ ଟିକେ ବେଶୀ ବଢ଼ାଏ। ଏଥିରେ ଲୁଣ ଟିକେ କମ୍ ପକେଇବା, ମାନେ ଆପଣ ବ୍ଲାକ୍ ସଲ୍ଟ ପାଇଁ ଟିକେ ଲୁଣ ରଖିଥିବେ ଯାହାହେଲେ। ଲୁଣ ପଡ଼ିଗଲା, ସବୁ ରେଡ଼ି। ତାପରେ ଟିକେ ହଳଦୀ ପକେଇଦେବା। ହଳଦୀ ଗୁଣ୍ଡ ପଡ଼ିଗଲା। ସବୁ ତ ଜଲ୍ଦି ହେଇଯାଉଛି ଆମର କ'ଣ। ଆଉ ଟିକେ ଗୋଳେଇ ଦେବା ଭଲ ଭାବରେ ଗୋଳେଇ। ତ ଆକ୍ଚୁଆଲି ଯେଉଁ ଆମେ ରଖିଥିଲେ କଟା ରସୁଣ ଆଉ କଟା ଅଦା ଆଉ ସୋୟାବିନ୍, ଏବେ ପକେଇଦେବା। ଚାଲ, ରେଡ଼ି। ଗୋଳେଇ ଦେବା, ଗୋଳା ଚାଲି। ଆଉ ଗୋଟେ ଭଲରେ ଭାଜିବା ଟିକେ। ଏଇଟା ଟିକେ ମାନେ ଯେତେ ଭଲରେ ଭଜା ହେବ ତା ଟେଷ୍ଟ ଆସିବ। ତ ଭଲରେ ଭାଜିଦେବା, ଗୋଟେ ଘୋରେଇ ଦେବା। ଘୋରେଇକିରି ମିଡ଼ିୟମରେ ରଖିଦେବା। ସେ ତାର ଚାଲିଥିବ, ଭିତରେ ତାର ପ୍ରୋସେସିଂ ଚାଲିଥିବ। ଆଉ ଏବେ ଆମେ କ'ଣ କରିବା? ଗାର୍ନିଶ ପାଇଁ ରେଡ଼ି କରିବା। ଲଙ୍କାଟା ଟିକେ ପୁରା ଗୁଣ୍ଡ ଗୁଣ୍ଡ କରି କାଟିବା, ଗୁଣ୍ଡ ଗୁଣ୍ଡ। ତାପରେ ଧନିଆ ପତ୍ର ଟିକେ ନେବା। ସବୁ ତ ଗୁଣ୍ଡ ଗୁଣ୍ଡ କଟା ହବ। ଯେତେ ଛୋଟ ଛୋଟ କାଟିବ ଟେଷ୍ଟ ସେତେ ଆସିବ। ଏବେ ଦେଖିବା ଭଜାଟା କୋଉ ଜାଗା ଗଲାଣି। ଭଜା ତ ଆମର ଚାଲିଛି ଆଉ ପୁରା। ସେପଟେ ଭଜା ଚାଲିଛି। ଏବେ ଆମେ ଟିକେ ଗରମ ପାଣି ବସେଇଦେବା। ସସ୍ପେଣ୍ଡ ରେଡ଼ି। ଯାହା ହବ ଯାହା ହବ, ଆମେ ଲାଷ୍ଟ ଖାଇଲା ଟାଇମରେ ଆମେ ତ ଜଣେଇବା, ଖାଇକି ଜଣେଇବା ଆକ୍ଚୁଆଲି କେମିତି ହେଇଛି। ଆଉ ଭଲ ହବ, ଆଉ ମୁଁ କରିଛି ମାନେ ଭଲ ହବ। ଏ ଭଜା ଚାଲିଛି ଏବେ, ଦେଖୁଥିବେ ଭଜା ଏବେ ବସିଛି। ଭଜା ଟିକେ ଟାଇମ୍ ଲାଗିବ ଟିକେ, ଟିକେ ଭଲରେ ଭାଜିଲେ ଟିକେ ଭଲ ଲାଗିବ। ମାନେ ଭଜାଟା ଯେତେ ଭଲ ହବ ଭଲ ଲାଗିବ, କଞ୍ଚାଳିଆ ହେଲେ ବାଗ ଲାଗିବ। ମତେ ଲାଗୁଛି ତ ଭଲ ହବ ବୋଲି, କାରଣ ଯେତେଥର ମୁଁ କରିଛି ଭଲ ହୁଏ। ସମସ୍ତେ କୁହନ୍ତି, ମୁଁ ଜାଣିନି, ସମସ୍ତେ କୁହନ୍ତି। ଆଉ ମେନ୍ ହେଉଛି ଆଜି ଭିଡ଼ିଓଟା କେମିତି ଲାଗିବ ଟିକେ ଜଣେଇବେ କମେଣ୍ଟରେ, କାରଣ ଆଜି କ୍ୟାମେରାରେ ଅଛନ୍ତି ମିସ୍ ଜ୍ୟୋତ୍ସ୍ନା, ରୋଷେଇରେ ମିଷ୍ଟର ମାନସ, ଆଉ ଖାଇବାରେ ଅଛନ୍ତି ମିଷ୍ଟର ସାଇ। ଯାହା ହବ ବହି ଯାହା ଚାଲିବ, ଭଲ ଚାଲିବ ମତେ ଲାଗୁଛି। ପାଣି ଆମର ଯେତିକି ଦବା କଥା ଏଥିରେ ଗରମ କରିଦେବା, କାରଣ ଥଣ୍ଡା ପାଣି ଦେଲେ ଟାଇମ୍ ଲାଗିବ ଟିକେ। ଥଣ୍ଡା ପାଣି ଦେଲେ ଟେଷ୍ଟ କମିଯିବ। ଗରମ କରିକି ଦେବା ପାଣି, ଆଉ ଏତିକି ହେଇଯିବ ରେଡ଼ି। ଏବେ ପକେଇଦେବା, ମାନେ ଅଲରେଡ଼ି ପାଣି ତ ଫୁଟି ଯାଇଛି। ଏବେ ଇପିଟା ପକେଇଦେବା। ଇପିଟା ମାନେ ଭାଙ୍ଗିକି ପକେଇବା, ତା ଗୋଟା ଆଡ଼େ ପକେଇବାନି, ପୁରା ଗୋଟା ପକେଇବାନି, ଭାଙ୍ଗିକି ପକେଇବା। ଏଇ ହିସାବରେ ପକେଇବା। ଏଇଟା ଭଲରେ ଗୋଳେଇ ଦେବା। ତ ଏବେ ତା ଦେହରେ ମସଲାଟା ପକେଇଦେବା, ଇପି ମସଲାଟା ତା ଭିତରେ ପକେଇଦେବା, କାରଣ ଇପି ମାନେ ମସଲାଟା ଯେତେ ପକେଇବା ତା ଭିତରକୁ ଯିବ, ଟେଷ୍ଟଟା ଯିବ। ଏବେ ଗୋଳେଇ ଦେବା ଟିକେ ଭଲରେ। ଆମର ତ ଆକ୍ଚୁଆଲି ମାନେ ଅଣ୍ଡା ଖାଉନୁ ବୋଲି ଆମେ ଅଣ୍ଡା ପକେଇନୁ। ତ ଆପଣ ଯଦି ଅଣ୍ଡା ଖାଇବା ପାଇଁ ଚାହୁଁଛନ୍ତି, ତ ମୁଁ ଯେତେବେଳେ ଫାଷ୍ଟ ଭାଜିଲି ଭଜାଟାକୁ, ଭଜାର ମାନେ ଭଜା ହେଇଯାଇଥିବାର 4-5 ମିନିଟ୍ ଥିବ, ତା ପୂର୍ବରୁ ଆପଣ ଅଣ୍ଡା 2ଟା ଆପଣ ରିକ୍ୱାରମେଣ୍ଟ ହିସାବରେ 2ଟା 3ଟା ପକେଇକିରି ଭାଙ୍ଗିକିରି ତା ଭାଜିଦେବେ। ପୁରା ଭଜାଟା ଭଲ ଭାବରେ ହେଇଗଲେ ମୁଁ ଯେତେବେଳେ ପାଣି ଢାଳିଲି, ତାପରେ ପାଣି ଢାଳିକିରି ଇପି ପକେଇବେ। ଆଉ ଟିକେ ଡାଲଚିନି ମସଲା ଟିକେ ପକେଇଦେବା। ବେଶୀ ପକେଇବାନି, କମ୍ ପକେଇବା, କାରଣ ପୁଣି ଆମର ଗାର୍ନିଶ ଟାଇମ୍ରେ ପୁଣି ଅଛି ଟିକେ ପକେଇବାର, ସେଠି ପକେଇବା। ନୁଡୁଲ୍ସଟା ବେଶୀ ଆପଣ ତାକୁ ଇଏ କରିବେନି, ସଫ୍ଟ ବେଶୀ କରିବେନି, ଟିକେ ଟିକେ ହାର୍ଡ଼ ଟିକେ ଟିକେ ଥିବ, ତ ସେଇଟା ଆପଣ ସେଇ ହିସାବରେ ତାକୁ ଓହ୍ଲେଇବେ। ତାପରେ ଆମେ ଟିକେ ଚାଟ୍ ମସଲା ଟିକେ ବେଶୀ ପକେଇବାନି, ଟିକେ ଅଳ୍ପ ପକେଇବା, କାରଣ ଆମର ଗାର୍ନିଶ ଟାଇମ୍ରେ ପକେଇବାର ଅଛି। ଟିକେ ଚାଟ୍ ମସଲା ଟିକେ ଅଳ୍ପ ପକେଇବା, ଅଳ୍ପ ଟିକେ ପକେଇଦେବା। ତ ଏବେ ଦେଖୁଥିବେ ପାଣି ଆମର ଟିକେ ଟିକେ ଅଛି, ଏତିକି ପାଣି ରହିବା ଦରକାର। ଟିକେ ମାନେ ଗ୍ରେଭି ଟାଇପ୍ ରହିଲେ ଟିକେ ଭଲ ଲାଗିବ, ବେଶୀ ଶୁଖିଲେ ଭଲ ବାଗ ଲାଗିବନି। ଆମେ ଟିକେ ଗ୍ରେଭି ଟାଇପ୍ ରଖିବା। ଏବେ ତ ପ୍ରାୟତଃ ହେଇଗଲାଣି। ଏ ପାଣି ବି ଟାଣି ନେବ ନା, ତାପରେ ଥଣ୍ଡା ହେଲେ ପାଣି। ଏ ଦେଖ, ଦେଖ, ଏଇ ଯେଉଁ ଗ୍ରେଭି ଏ ଠିକ୍ ଅଛି, ଏତିକି ଗ୍ରେଭି ଠିକ୍। ରେଡ଼ି, ଆମର ମାଲ ରେଡ଼ି।
ତାପରେ ଏବେ ଆସ ଖେଳ ହବ, ଗାର୍ନିଶ କରିବା। ନା ନା, ଆଗ ଟିକେ ଜିରାଟା ଯୋଉ ଅଛି, ଜିରା କ'ଣ ଗୋଟା ଜିରା, ତାକୁ ଟିକେ ଭାଜିଦେବା ଟିକେ ଭଲ। ଦେଖ ଭାଇ, ମାନେ ଆପଣମାନଙ୍କୁ ଦେଖିବା ପାଇଁ କେତେ କଷ୍ଟ ହେଉଛି, ମାନେ କେତେ ଦେଖୁଛ, ମୁଁ ପୁରା କଷ୍ଟ ଫଷ୍ଟ କରିକି କୁଆଡ଼େ ତାକୁ ବାହାର କରୁଛି। ସେଥିପାଇଁ ଟିକେ ଟିକେ ଲାଇକ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କ'ଣ। ଚାଲ, ଏବେ ଟିକେ ଗରମ କରିବା। ଗରମ କରି ତାକୁ ଢଳା ହବ। ଜିରାଟା ହେଇଗଲାଣି, ଜିରାଟା ହେଇଗଲାଣି। ବେଶୀ ତ ପୋଡ଼ିଏନି, ଆକୁ ଏଇଟା ଏମିତି ରଖିଦେବା ଆଉ। ହେଇଗଲା, ଏବେ ଟିକେ ଗାର୍ନିଶ କରିବା ଟାଇମ୍ ଆଉ। ଆସ ଆସ, ଗାର୍ନିଶ କରିବା। ଏଟାକୁ ଆମେ ଏଥିରେ ଢାଳିଦେବା। ତ ଏବେ ଆମେ ଏଥିରେ ପକେଇବା ଫାଷ୍ଟ ଆଗ ମାନେ ପାଉଡ଼ର ପକେଇବା ତା ଉପରେ। ଫାଷ୍ଟ ପାଉଡ଼ର, ଯେତେବେଳେ ପାଉଡ଼ର ଆମର ଲୁଣ ଅଛି, ତାପରେ ଚାଟ୍ ମସଲା, ବ୍ଲାକ୍ ପେପର ତା ଉପରେ ପକେଇବା। ଫାଷ୍ଟ ତାକୁ ପକେଇବା, ଆଗ ଲୁଣ ପକେଇବା। ତାପରେ ବ୍ଲାକ୍ ପେପର, ତାପରେ ଯେଉଁ ଆମର ଜିରା ଯେଉଁ ଛେଚିଥିଲେ ତାକୁ ପକେଇବା। ତାପରେ ଡାଲଚିନି ପାଉଡ଼ର ଟିକେ ପକେଇଦେବା। ତାପରେ କାକୁଡ଼ି, ଦହି ଆମେ ଯେଉଁ ନେଇଛେ ଦହି ପକେଇଦେବା। ଯେଉଁ ଲଙ୍କା ଧନିଆ ପତ୍ର କଟା ହେଇଥିଲା ତାକୁ ତାପରେ ପକେଇଦେବା। ଆଉ ଗୋଟେ ମେନ୍ କଥା ହେଉଛି, ମୁଁ ଭୁଲି ଯାଇଥିଲି କହିବା ପାଇଁ, ଆମ୍ବ କଷିଆ ଅଦା, ଏଇଟା ତ ଜାଣିଥିବେ ଆଉ, ଯେଉଁଥିରେ ପଡ଼ିବ ତ ପୁରା ଉଡ଼ିବ ପୁରା। ଆଉ ଏଇଟାକୁ କାଟିକି ଟିକେ ରଖିଦେବା, ଟିକେ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରିକି ରଖିଦେବା ଏଇଟା। ଯାଅ, ବହୁତ ଟାଇମ୍ ପରିଶ୍ରମ ପରେ ଖାଇବାଟା ରେଡ଼ି। ମାନେ ସେ ଯେଉଁ ସ୍ମେଲ୍ ଆଉଛି ନା, ମାନେ ଭୋକଟା ପୁରା ଡବଲ ହେଇଯାଉଛି। ତାକୁ ଦେଖାଉଛି, ଦେଖ, ଦେଖୁଛନ୍ତି ତ, ଏଇଟା ମାନସ ବନେଇଥିବା ଇପି, ନା ନା, ନୁଡୁଲ୍ସ, ମାନସ ବନେଇଥିବା ନୁଡୁଲ୍ସ। ଦେଖନ୍ତୁ, ପୁରା ଖେଳ ପୁରା ଶହେ ଶହେରେ ରେଡ଼ି। ଆକ୍ଚୁଆଲି ଏବେ ଟେଷ୍ଟ କରି ଦେଖିବା କ'ଣ ହେଇଛି। ଆକ୍ଚୁଆଲି ମୁଁ କେମିତି ବନେଇଛି, ଆଉ ମୁଁ ବନେଇଛି, ମୁଁ ଆଉ ଭଲ କହିବିନି କି? ଭଲ କହିବି, ତଥାପି ଟିକେ ଦେଖିବା କେମିତି ଲାଗୁଛି। କ'ଣ ଟେଷ୍ଟ ଭାଇ! ଆଉ ତ ମିଛ କହୁଛି ବୋଲି ଏଇଟା ମାନେ ସେ ଯୋଉ ମାନେ ଆସୁଛି ସେଥିରୁ କ'ଣ ମେନ୍ ହେଉଛି ଚାଟ୍ର ବାସ୍ନା, ତାପରେ ଆସୁଛି ନୁଡୁଲ୍ସର ବାସ୍ନା, ତାପରେ ଆମର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି ସବୁ ଯେଉଁ ମସଲା, ମେନ୍ ହେଉଛି ଜିରା, ତାପରେ ଡାଲଚିନି ଗୁଣ୍ଡଟା ପୁରା ମସ୍ତ। ଓହ, କୁହନି। ଆଉ ତ ଦହିର ତ ଅଲଗା ଇଏ, ମାନେ ଯେଉଁ ମିକ୍ସଟା ଆଉ ଯାଉଛି ଭିତରକୁ ପୁରା ଅଲଗା ଟାଇପ୍ର। ସତରେ ପୁରା ଖାଇବେ, ଆକ୍ଚୁଆଲି ବନେଇବେ, କହିବେ ଆଉ ମୋ ଗୁଣ ଗାଇବେ। ସାଇ ପଳେଇ ଆସିଲାଣି ଦେଖ। ସାଇ କହିବ, ସାଇ ଏଇନା ଟେଷ୍ଟ କରି କହିବ। ସାଇ, କେମିତି ଲାଗୁଛି? କେମିତି ଲାଗୁଛି? ଏଁ, ତୁ କ'ଣ କୁହ? ସାଇ ମଜା ଆସିଗଲା। ଠିକ୍ ଅଛି, ଆମେ ଏବେ ଖାଇବା। ଜ୍ୟୋତ୍ସ୍ନା ତ ଖାଇବିନି, ତାଙ୍କର କ୍ୟାମେରା ଲାଜ ଲାଗୁଛି, କହୁଛି ମୁଁ ଖାଇବିନି। ଆମେ ଖାଇବା ଆଉ। ହଉ, ରଖୁଛି, ରଖୁଛି, ପରେ ପୁଣି କଥା ହେବା। ଆଉ ଯଦି ପ୍ଲିଜ୍ ଆପଣଙ୍କୁ ଲାଗୁଛି ଟିକେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି କି ମୋର ଆଜି ଯେଉଁ ଇଫୋର୍ଟ ଦେଇଛି, ଯେଉଁ କଷ୍ଟଟା ମୁଁ ଆଜି କରିଛି, ଯଦି ଆପଣଙ୍କୁ ଟିକେ ମନ ଟିକେ ଦୁଃଖ ହେଉଛି, ଆପଣଙ୍କୁ ଟିକେ ଲାଗୁଛି ନା ପିଲାଟା ଆଜି ବହୁତ କଷ୍ଟ କରିଛି, ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ।
ଆଉ ଟିକେ କମେଣ୍ଟ କରି କହିବେ ଆକ୍ଚୁଆଲି ଆଜି ଭିଡ଼ିଓ ଯେଉଁ ବନିଆ ହେଇଛି, ଭିଡ଼ିଓଟା କେମିତି ଲାଗୁଛି, ଆଜି ଯେଉଁ ରେସିପି ଗୋଟେ ବନିଆ ହେଇଛି ଆକ୍ଚୁଆଲି କେମିତି ଲାଗୁଛି, ପ୍ଲିଜ୍ ଟିକେ ଜଣେଇବେ। ହଉ, ରହୁଛି। ଆମେ ଖାଇବାରେ ବ୍ୟସ୍ତ, ପୁରା ପେଟ ପୁରା ଟାକଟୁକ ହେଲାଣି ଦେଖିକିରି ଏ ଜିନିଷଟା, ପେଟ ପୁରା ଇଏ ହେଲାଣି। ନମସ୍କାର, ଜୟ ଜଗନ୍ନାଥ।